ତ ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋ ବ୍ରେକଫାଷ୍ଟ ପଳେଇ ଆସିଲା। ଆଜି ଯାହା ଗୁରୁବାର ବ୍ରେକଫାଷ୍ଟ, ପାମ୍ପଡ଼, ଚୁଡ଼ା ଭଜା, ରେଡ୍ ଟି। ତ ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ, ଶୁଭ ସକାଳ ଆଉ ଶୁଭ ଗୁରୁବାର ମଧ୍ୟ। ଆଉ ଆଜି ଗୁରୁବାର ତ ସବୁ ତ ଜାଣିଥିବେ, ଗୁରୁବାର ହିଁ ବେଶୀ କାମ ଦାମ ଥାଏ, ଯେଉଁଟାକି ମୁଁ ଭିଡ଼ିଓ କରିନି। ଆଉ ଏପଟ ସେପଟ ପୁଣି ପୁଅର ସ୍କୁଲ ଟାଇମ୍, ଆଉ ଭିଡ଼ିଓଟା ହିଁ ଅନ୍ କରିନଥିଲି। ଉଠିକି 5ଟାରୁ ଉଠିକି ମୁଁ ମୋ କାମ ସାରିକି, ଘର ପୋଛାପୋଛି କରିକି, ଠାକୁର ପୂଜା କରିକି, ପୁଅକୁ ସ୍କୁଲ ଛାଡ଼ିକି ଏବେ ଜଷ୍ଟ ଆସିଲି। ଆସିକି ଅଧଘଣ୍ଟା ହେଲା ବସିଛି। ଆଜି 10ଟା ହେଇସାରିଲାଣି। ମୁଁ ଟିକେ ମାନେ ବସି ନାହିଁ, ନିଦ ହେଇଗଲା, ତ ମୋତେ ଶୋଇପଡ଼ିଲି ମଧ୍ୟ ଟିକେ। ମୁଁ ଭାବିଲି ନା ଟିକେ କ'ଣ ଖାଇଦେବା। ଖାଇଦେଇକି ଅରୁଆ ଡାଲମା ବସେଇ ଦେଇଛି ଗ୍ୟାସ୍ରେ, ଅରୁଆ ବି ବସେଇଦେବି। ଯଦି ବୋଉ ନା ଆସେ, ମୁଁ ବି ଚୁଲିରେ ଭାତ ବସାଇଛି ଉଷୁନା। ଘରେ ତ କେହି ନାହାନ୍ତି। ଘରେ କେହି ନାହାନ୍ତି ମାନେ ସାର୍ ତ ସୋନପୁର ଯାଇଛନ୍ତି, ବାପାଙ୍କୁ ବି ନେଇକି ପଳେଇଛନ୍ତି। ଆମେ ବୋଉ, ମୁଁ, ପୁଅ ତିନି ଜଣ ଅଛୁ। ତ ଯାହା ରୋଷେଇ କରି ଖାଇଦେବୁ ଟିକେ ଟିକେ। ତ ଏଠି ମୁଁ ସନ୍ତୁଳା ବସେଇ ଦେଇଛି। ସନ୍ତୁଳା ମୋର ସନ୍ତୁଳା ବସେଇଛି। ତାପରେ ଆଜି ଡାଲି ଖାଇବାକୁ ଇଚ୍ଛା ନାହିଁ, ସନ୍ତୁଳା କେତେ ଦିନ ଖିଆ ହେଇନି। ତ ସନ୍ତୁଳା କରିବି, ଭାତ ଆଉ ବାଇଗଣ ଭଜା, ପାମ୍ପଡ଼ ତ କରିଦେଇଛି, ଛାଣିଛି ଖାଲି ଏବେ ଖାଇବା ପାଇଁ। ତାପରେ ଆଉ ଦ୍ୱିପହର ଖାଇବା ପାଇଁ ଛାଣିବି। ଆଉ ଉଷୁନା ଭାତ ହେବ। ବୋଉ ଶାଗ ଆଣିକି ରଖିଛନ୍ତି, ଶାଗ ବି ହେବ। ଏସବୁ ଆଇଟମ୍ ଆମର ଆଜି ହେବ ଗୁରୁବାର ମେନୁ। ତ ପୁଅକୁ ଛାଡ଼ିକି ସ୍କୁଲ ଆସିଲି ହେରି, ଆଉ ତାର କିଛି କମ୍ପ୍ଲେନ୍ ଥିଲା ବି ତାକୁ ଦେଖିକି ଆସିଲି। ତ ଚାଲନ୍ତୁ ପାମ୍ପଡ଼ ଖାଇବା। ପାମ୍ପଡ଼ ଏତେ ନିଶା ହେଇଗଲାଣି ଯେ ମୁଁ ରାତିରେ ଶୋଇଲା ପୂର୍ବରୁ ମଧ୍ୟ ପାମ୍ପଡ଼ ଖାଇକି ଶୋଉଛି। ମାନେ ଏମିତି ଗୋଟେ ଅଭ୍ୟାସ, ଗୋଟେ ରୋଗ ଗୋଟେ ହେଇଗଲାଣି ମୋତେ। ପାମ୍ପଡ଼ ଶୋଇଲା ବେଳେ ବି ଖାଉଛି, ଉଠିଲା ବେଳେ ବି ଖାଉଛି, ଖାଲି ପାମ୍ପଡ଼ ହେଉଛି। ଜାଣନ୍ତୁ, ଖାଇଦେବା, ଖାଇସାରିଲା ପରେ ରୋଷେଇ କରିବା। ପୁଣି ମୋର କାମ ଅଛି, ପୁଣି ଫର୍ମ କାମ, ତାକୁ ବି କରିବି। ଏଇ ମା, ଫୋପାଡ଼ି ଦେଉଛୁ କ'ଣ? ଗରମ ଲାଗିଲା? ରହ ରହ। ଡୁଗୁ, ଆଜି କ'ଣ ପାଇଁ କାନ୍ଦ ହଉଥିଲା? ହଁ, ଆଉ ଗୋଟେ ଖସେଇ ଦେଇଛୁ, ଖସେଇ ଦେଇଛୁ। ଆଜି କ'ଣ ପାଇଁ କାନ୍ଦୁଥିଲା ଧନ, କହିଦେ ଆଗ ମତେ। ଆରେ, ବେଲ୍ଟ କି ଖସେଇ ଦେଇଛି। ତ ବ୍ୟାଗଟା ଆଣିକି ଆସିଲା। ଆଜି କ'ଣ ଦିଦି ଦେଇଛନ୍ତି ଦେଖିବା ଟିକେ। ମୁଁ କ'ଣ ଟିଫିନ୍ ଖାଇଛୁ ନା ଦେଖିବା ଟିକେ। ବ୍ୟାଗ ଆଣ, ବ୍ୟାଗ ଆଣ, ଦେଖିବା। ତୋର ଗାଧେଇ ଯିବୁ। ହଁ, ଆଣ ବ୍ୟାଗ ଆଣ। ହଁ, ଟେକି ହେଇଯାଉଛି ଆଉ। ହଁ ବିଟୁ, ଯାଅ ଯାଅ। ତମେ ବ୍ୟାଗ ଆଣିଲା। ଦିଦି କ'ଣ ଟିଫିନ୍ ଖାଇଛୁ ନା ଦେଖିବା ଟିକେ। ପକା ନା ପାଣି ବୋଟଲ। ଫୁଲ ହେଇଯାଇଛି। ଆଜି କି ଖୋଲିଦେଲେ? ହଁ ଡୁଗୁ, ଟିଫିନ୍ ଆଜି ତ କାଲି ତ ଖୋଲି। ଆଜି କ'ଣ ଟିଫିନ୍ ତୁ ଖାଉଛୁ ନା କାହାକୁ ଦେଇ ଦେଇଛୁ କହିଲୁ? ସବୁ ଫିନିଶ କରିଦେଉଛ? ହଁ ହଁ, ମତେ କାହିଁ ସନ୍ଦେହ ଲାଗୁଛି। ଏ ଟିଫିନଟା କଣ ଆଜି ଖାଲି ହେଇଛି?
ମୁଁ ଖାଇଲି।
ଟିଫିନ କେମିତି ଖୋଲିଲୁ ତୁ? କେମିତି ଖୋଲିଲୁ ଟିଫିନ? କି ଖୋଲିଦେଲେ?
ଦେଖି ଦେଖ, ଦେଖି ଏଇଠି।
ଖୋଲିଥିଲୁ? ଖୋଲିଲେ କେମିତି? ନା ମ୍ୟାମ୍ ଖୋଲିଦେଲେ? ତୁ ମନକୁ ଖୋଲିଦେଲୁ?
ଆରେ ଏଣ୍ଡ ନୁହଁ, ସର୍ଟ।
ହଁ। ଆରେ ମନୁ ମନୁ ଖୋଲିଲୁ, ମିସ୍ ଖୋଲିଦେଲେ କିଏ? ମନୁ ମନୁ ଖୋଲିଲୁ?
ଦେଖି।
ହଁ ରେ, ଏପଟେ ଦେଖାଯାଉଛି, ଏପଟେ କ୍ୟାମେରା ଏପଟେ ପଛ ହେଇଛି। ନା ନା, ତମର କାଲି କୋଉ ଡେ ମିସ୍ କହିଛନ୍ତି? କୋଉ ଡେ କହିଦେଲ, କୋଉ ଡେ? କୋଉ ଡେ କହିଦିଅ। ଗ୍ରୀନ୍ ପିନ୍ଧିବେ ସବୁ। ସେଥିପାଇଁ ଆମେ କୁକୁର ମୋର ଯିବୁ ଏଇ ବଜାର ଠିକି ଟିକେ ଯିବୁ କି। ଚୁନା କଲା। ତ ଆମେ ସୁନାଖଳା ହବ ଟିକେ ଯିବୁ, ବାହାରିବୁ। ଆଉ କୋଉଠି ତ ମିଳେ ମୁଁ ହଁ କାଠ ଆଣୁଛନ୍ତି, ଚୁଚୁ କରି ପଳେଇ ଆସ। ମୁଁ ତ ମା ପୁଅ ଆମେ ଏବେ ବାହାରିଲୁ ଏବେ ପୁଅର ଗ୍ରୀନ୍ ସବୁ ଆଣିବା ପାଇଁ, ଯେତେ ତାଙ୍କ ଗ୍ରୀନ୍ ଡେ କାଲି। ଆଉ ତା ମ୍ୟାଡ଼ାମ୍ ତା ଡାଏରୀ ଲେଖିକି ଦେଇଛନ୍ତି, ତ ସବୁ ଗ୍ରୀନ୍ କଲର୍ ଆଣିବା ପାଇଁ ତା ବାହାରୁଛୁ। ବାହାର ବର୍ଷା ହେଲାଣି, ଦେଖି କାଜଲକୁ ଡାକିବା, ମିଶିକି ଯିବୁ। ଅଛନ୍ତି କି ନାହିଁ? ତ କାଲି ଗ୍ରୀନ୍ ଡେ ପାଇଁ ଆମେ ମାର୍କେଟ ସାରା ବୁଲିଗଲୁ, କିନ୍ତୁ ତାର କ୍ୟାପ୍ ପାଇଲୁନି ସୁନାଖଳାରେ, ଯେଉଁଟାକି ମାର୍କେଟ ଆମେ ଯାଇଥିଲୁ ତାର କଲେକ୍ସନ୍ ପାଇଁ। ଆଉ କାଲି ଯେହେତୁ ଗ୍ରୀନ୍ ଡେ, ସବୁ ଗ୍ରୀନ୍ ଗ୍ରୀନ୍ ଆଣିବା ପାଇଁ ତ ପୁଅ, ମୁଁ ଆଉ ଏଇ କାଜଲ ଯାଇଥିଲେ।
ସେତିକି ନହେଲେ ଫାଟିଯିବ।
ସେଥି ବେଶୀ ବଡ଼ ବଡ଼ କଲା ସବୁ ବେଶୀ ବି ଦେବାନି। ତ ତା ପାଇଁ
ବଡ଼ କରିଲେ ନହେଲେ ଫାଟିଯିବ।
ତ ତା ପାଇଁ କ'ଣ କ'ଣ ଆଣିଛୁ ଦେଖେଇ ଦେଉଛି, ଦେଖେଇ ଦିଅ। କାଲି ପିନ୍ଧିକି ସ୍କୁଲ ଯିବୁ। ହଁ, ଜରୁରୀ ଖୋଲିଦେଲା କେମିତି, ମାନିବାକୁ ପଡ଼ିବ।
ଦେଖ ମୋର।
ଟେନ୍ ଟଣା ଦେଖ, କୁକୁର ଗ୍ରୀନ୍ କଲର୍ ଗଞ୍ଜି ଆସିଛି ଆଉ ତା ଗ୍ରୀନ୍ କଲର୍ ଅଟୋ ବି ଆଇଛି। ଏଇ ଗ୍ରୀନ୍ କଲର୍ ଅଟୋ ମଧ୍ୟ ଆସିଛି, ୟେଲୋ କଲର୍ ହେଇଯାଇଛି ତା ଉପର। ଆଉ ଗ୍ରୀନ୍ କଲର୍ ଟୋପି ମିଳିଲାନି, ସେଥିପାଇଁ ଆମେ ଏଇ କଲର୍ କାନ୍ଧ।
ମୋର ଟୋପି।
ଆଉ ଏଠି ବେଲୁନ ସବୁ, ହଁ, ଏଠି ବେଲୁନ ସବୁ ଫୁଙ୍କା ହଉଛି। ଏଠି କାଜଲ ବସିକି ଫୁଙ୍କୁଛନ୍ତି। ଆଉ ଗୋଟେ ରବର ବ୍ୟାଣ୍ଡ ଏଠି ଗୋଟେ ହାତରେ ପିନ୍ଧି। ଚାଲିଛି ଖେଳ। 10 ଟଙ୍କା, 10 ଟଙ୍କା ଥିଲା ନା? ଆଉ କେମିତି ବାନ୍ଧିବାରେ ଜାଣିଲ?